ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଜହ୍ନିରେ ଆଜି ଗୋଟେ ବହୁତ ବଢ଼ିଆ ଆଇଟମ୍ ପ୍ରସ୍ତୁତ କରିବା, ଯାହାକି ଜହ୍ନି ସନ୍ତୁଳା ଗୋଟେ ନୂଆ ଟାଇପ୍ରେ ମୁଁ ପ୍ରସ୍ତୁତ କରିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖନ୍ତୁ, ଫ୍ରେଶ୍ ଜହ୍ନି ନେଇଛି ମୁଁ 500 ଗ୍ରାମର। ତାକୁ କ'ଣ କରିବା, ଭଲ ଭାବରେ ଟିକେ ଧୋଇ ସଫା କରିଦେବା, ତାପରେ ତାକୁ ପ୍ରସ୍ତୁତ କରିବା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ରେ ମୁଁ ଷ୍ଟାର୍ଟ କରିଛି। ଆଉ ତାକୁ ଜହ୍ନି ଏମିତି ଚୋପା ତାର ବାହାର କରିଦେଇଛି। ଏମିତି ଆମେ ସବୁଟିକ ଜହ୍ନିର ଏମିତି ଚୋପା ବାହାର କରିଦେବା। ଚାଲନ୍ତୁ, ତାକୁ କାଟିକରି ରେଡ଼ି କରିବା। ଦେଖନ୍ତୁ, ଜହ୍ନିକି ମୁଁ ଛୋଟ ଛୋଟ ଆକାରରେ କାଟି ଦେଇଛି। ଆଉ ଗୋଟେ ଆଳୁକି ବି ତାକୁ ଧୋଇ ତାକୁ ଚୋପା ବାହାର କରିଦେଇଛି, ତାକୁ ବି ଛୋଟ ଛୋଟ ଆକାରରେ କାଟି ଦେଇଛି। ଜହ୍ନି ସାଙ୍ଗରେ ଆଳୁ ଗୋଟେ ଦେଲେ ତା'ର ଟେଷ୍ଟଟା ଆଉ ଟିକେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା, ଗୋଟେ କଡ଼େଇ ନେଇଯିବା ଆଉ ତାହିଁରେ ଗୋଟେ 1.5 ସ୍ପୁନ୍ ଦେଇଛି ମୁଁ ରିଫାଇନ୍ ଅଏଲ୍। ପ୍ରଥମେ କ'ଣ କରିବା, ଆମେ ଜହ୍ନି ଆଉ ଆଳୁକୁ ତାକୁ ଟିକେ ସାଲୋ ଫ୍ରାଏ କରିବା, କାରଣ ଜହ୍ନିଟା ଟିକେ ଟିକେ ପାଣିଚିଆ ଲାଗିବ। କାରଣ ଏମିତି ଟିକେ ସାଲୋ ଫ୍ରାଏ କଲେ ତା'ର ପାଣି ଅଂଶଟା ଟିକେ ଫ୍ରାଏ ହେଇଗଲେ ତାକୁ ସନ୍ତୁଳା କଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ଭାବରେ ତାକୁ ମୁଁ ଆଳୁ ବି ମିଶାଇ ଦେଇଛି। ତାକୁ ଟିକେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଓଲଟାଇ ପଲଟାଇ ତାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏମିତି ଧୀରେ ଧୀରେ ତାକୁ ଓଲଟାଇ କରିଦେଲେ ଦେଖନ୍ତୁ ତାର କେତେ ପାଣି ଅଂଶ ବାହାରୁଛି, ଦେଖିଲେ ନା? ଦେଖନ୍ତୁ, ଧୀରେ ଧୀରେ ତା ପାଣି ଅଂଶ ଗୁଡ଼ା ବି ଶୁଖିଗଲାଣି। ତାକୁ ବର୍ତ୍ତମାନ ବାହାର କରିଦେବା, ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, କଡ଼େଇ ମୁଁ ଦେଇଦେଇଛି, ସେଥିରେ 3 ସ୍ପୁନ୍ ଦେଇଛି ସୋରିଷ ତେଲ। ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଲାଗେ। ତାକୁ ଫୁଟଣ ବି ରେଡ଼ି କରିଛି। ପ୍ରଥମେ ଆମେ ଦେଇଦେବା ସୋରିଷ ଗୋଟେ ହାଫ୍ ଚାମଚ। ତାପରେ ଦେଇଦେବା ଜିରା ବି ସେଇ ମେଜରମେଣ୍ଟ ଦେବା। ଆଉ ବିରି ଡାଲି ନେବା। ବିରି ଡାଲି ଦେଲେ ତା'ର ଫ୍ଲେଭର୍, ତା'ର ସ୍ମେଲ୍ ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ତାକୁ ଅଳ୍ପ ଫ୍ରାଏ କରିବା। ତା ଶୁଖିଲା ଲଙ୍କା ନେଇଛି 3ଟି। ଶୁଖିଲା ଲଙ୍କା ଦେଲେ ସନ୍ତୁଳାର ସ୍ମେଲ୍ ବଢ଼ିଆ ଆସିବ। 2ଟି କଞ୍ଚା ଲଙ୍କା ବି କାଟି ଦେଇଛି। ଆପଣଙ୍କୁ ଯଦି ରାଗ ପସନ୍ଦ ନାହିଁ, ତାହେଲେ ଆପଣ କମ୍ ବହୁତ ବି କରିପାରିବେ। ବର୍ତ୍ତମାନ ଗୋଟେ 10 ପିସ୍ ଖଣ୍ଡେ ତାକୁ କ'ଣ କରିଛି ମୁଁ, ରସୁଣର କୋଳ ବାହାର କରି ତାକୁ ସେଥିରେ ଦେଇଦେଇଛି। ତା ଦ୍ୱାରା ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ସେଗୁଡ଼ା ଧୀରେ ଧୀରେ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଗୋଟେ ବଡ଼ ପିଆଜକୁ ମୁଁ ଛୋଟ ଛୋଟ ଆକାରରେ କାଟି ରଖିଛି, ତାକୁ ମିଶାଇଦେବା। କିନ୍ତୁ ଆମେ ମିଡ଼ିୟମକୁ ବି ଲୋ ବା ମିଡ଼ିୟମରେ ରଖିବା ଫ୍ଲେମ୍କୁ। ଏମିତି କରିବା ଦ୍ୱାରା ଆମର ବହୁତ ବଢ଼ିଆ ଭାବରେ ଫ୍ରାଏ ହେବ। ଆଉ କିଛି ଭୃସଙ୍ଗ ପତ୍ର ବି ସେଥିରେ ଦେଇଦେଇଛି, ଯାହାକି କରି ଲିଭ୍ସ କହୁଛନ୍ତି। ଦେଖନ୍ତୁ, ଏଗୁଡ଼ା ସବୁ ମିଶେଇ ଟିକେ ଫ୍ରାଏ କରିଦେବା। ଧୀରେ ଧୀରେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ଗୋଟେ 2 ପିଞ୍ଚ ନେଇଛି ମୁଁ ହିଙ୍ଗୁ। ହିଙ୍ଗୁ ଦେବା ଦ୍ୱାରା ତା'ର ଟେଷ୍ଟ ବହୁତ ବଢ଼ିଆ ଆସିବ, ସ୍ମେଲ୍ ବି ଭଲ ଆସିବ। ଆଉ ମୁଁ ନେଇଛି ଗୋଟେ ସ୍ପୁନ୍ ନେଇଛି ବଢ଼ି, ଯାହାକି ବିରିର ବଢ଼ି, ଛୋଟ ଫୁଲ ବଢ଼ି କହନ୍ତି। ତା ପକାଇବା ଦ୍ୱାରା ସନ୍ତୁଳାର ସ୍ମେଲ୍ଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଫ୍ରାଏ ହେଇଗଲା। ଆମେ ସେ ସାଲୋ ଫ୍ରାଏ କରି ରଖିଥିବା ଜହ୍ନି ଆଉ ଆଳୁକୁ ସେଥିରେ ମିଶାଇ ଦେବା। ବା, ଏ ତ ବହୁତ ବଢ଼ିଆ ସ୍ମେଲ୍ ଅଛି। ଦେଖନ୍ତୁ, ଆପଣ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ତାକୁ ଟିକେ ଭଲ ଭାବରେ ମିଶାଇବା। ଦେଖନ୍ତୁ, ଏମିତି କରିବା ଦ୍ୱାରା ସନ୍ତୁଳାରେ ମସଲା ଗୁଡ଼ାକ ପୁରା ବହୁତ ବଢ଼ିଆ ଭାବରେ ମିଶିଯିବ, ତା'ର କନସିଷ୍ଟେନ୍ସି ବହୁତ ବଢ଼ିଆ ଆସିବ। ଆଉ ତାକୁ ତା ସେଥିରେ ମୁଁ ଗରମ ପାଣି, ଅଳ୍ପ ଗରମ ଥିବା ପାଣି ଗୋଟେ ଦେଇଦେଇଛି ଛୋଟ କପ୍ଟେ। ତାକୁ ଗୋଟେ 5 ମିନିଟ୍, 4-5 ମିନିଟ୍ ଖଣ୍ଡେ ତାକୁ କଭର୍ ଦେଇ ଲୋ ଫ୍ଲେମ୍ରେ ବସାଇବା, ଯାହାଦ୍ୱାରା ସେ ସିଝିଯିବ ଟିକେ। ପରିବା ଗୁଡ଼ାକ ଅଳ୍ପ ସିଝିଗଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସେ ପରିବା ଗୁଡ଼ାକ ବି ସିଝି ଆସିଲାଣି। ଏମିତିରେ 70% ବି ଫ୍ରାଏ ହେଇଗଲାଣି। ତା ଟେଷ୍ଟ ପାଇଁ ଗୋଟେ ଚାମଚ ମୁଁ ଦେଇଛି ଲୁଣ ଛୋଟ ଚାମଚରେ, ଆଉ ତା'ର ଚିନି ବି ସେଇ ମେଜରମେଣ୍ଟରେ ଦେଇଛି ହାଫ୍ ଚାମଚ ଖଣ୍ଡେ। ବହୁତ ଟେଷ୍ଟ ଲାଗିବ, ସନ୍ତୁଳାର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ହେଲ୍ଥ ପାଇଁ ତ ବହୁତ ଭଲ। ଆମେ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଏମିତି ଖାଇପାରିବା। ଭଲ ଭାବରେ ତାକୁ ଟିକେ ମିଶାଇଦେବା। ଦେଖନ୍ତୁ, ଆଳୁ ବି ସିଝିଯାଇଛି। ଆଉ ଅଳ୍ପ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଏମିତିରେ ଆମର ପୁରା ପାଣି ବି ସୋକ୍ ହେଇଗଲାଣି, ବହୁତ ବଢ଼ିଆ ଭାବରେ ସିଝିଗଲାଣି। ବର୍ତ୍ତମାନ ସେଥିରେ ଆମେ କ୍ଷୀର ଦେବା। ମୁଁ ସିଝା କ୍ଷୀର ଗୋଟେ ହାଫ୍ କପ୍ ଦେଇଛି। ଏ ଦେବା ଦ୍ୱାରା ତା'ର ମାନେ ସନ୍ତୁଳାର ଟେଷ୍ଟଟା ବହୁତ ବହୁତ ବଢ଼ିଆ ଲାଗିବ। ତା'ର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କ୍ଷୀର ବା ମିଲ୍କ, ଯାହାକି ଦେବା ଦ୍ୱାରା ବହୁତ ଟେଷ୍ଟ ଆସିବ। ତାକୁ ଭଲ ଭାବରେ ଟିକେ ମିଶାଇଦେବା। ଫ୍ଲେମ୍ ବି ପୁରା ଲୋ କରିଦେବା। ଆଉ 80-90% ହେଇଗଲାଣି ଆମର। ଦେଖନ୍ତୁ, ଧୀରେ ଧୀରେ ମିଶାଇବା ଦ୍ୱାରା ସେ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଗଲା। ଚାଲନ୍ତୁ, ରେଡ଼ି ହେଇଗଲା, ଏବେ ସର୍ଭ କରିବା। ଦେଖନ୍ତୁ, ଏମିତି ଆପଣ ଘରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଆମର ସନ୍ତୁଳା ପ୍ରସ୍ତୁତ ହେଇଛି। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋର ପୁଣି ନେକ୍ସଟ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ସନ୍ତୁଳା ଏନ୍ଜୟ କରନ୍ତୁ। କେମିତି ହେଲା ନିଶ୍ଚୟ ଜଣାଇବେ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।